ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ଆଜିକା କିନି ହଉଛେ ରବିବାର, ଆଉ କିନି ଆଜି ମୁଇଁ ମୋର ଉଦଯାପନ କରୁଛେଁ ପୂଜାଟା ନବରାତ୍ରିର। ଆଉ ଏଇଟା କିନି ମୋର୍ ଗଧା ବୁଡ଼ା କିନି ସରିଗଲାନ। ମୁଇଁ 4 ବଜେନୁ ଉଠିକରି ସବୁ କାମ ସାରି ଦେଇକରି, ନିତ୍ୟକର୍ମ ଯେନ୍ଟା କରବାର୍ କଥା ଗଧା ବୁଡ଼ା ସାରି ଦେଇକରି, ଆଉ ତାର୍ ପରେ ମୁଇଁ କିନି ପୂଜା ଘରକେ ଗଲି ଆଉ ଜୁହାରଟେ କଲି। ଯେନ୍ଟା କରବାର୍ କଥା ପୂଜା ପାଠ କରିଦେଲି। ହେନ୍ତେ ତ ଅଖଣ୍ଡ ଦୀପ ଆମର୍ ଜଲୁଛେ, ପୂଜା କରିଦେଲି, ଫୁଲ୍ ଫୁଲା ଦେଇଦେଲି। ଆଉ ତାର୍ ପରେ ଆସିଲି ମୁଇଁ ରନ୍ଧା ବଢ଼ା କରବାର୍ ଲାଗି। ମୁଇଁ କାଣା କାଣା ରାନ୍ଧଲି, କାଣା ନାଇଁ ଯେ ମୁଇଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖଉଛେଁ, ଆପଣମାନେ ଦେଖୁନ୍। ବିହାଘରଟେ ଲାଗିଛେ ନା ଆମର୍ ଗାଁରେ, ଛୁଆମାନେ ଆସବାରଟା ବହୁତ ମୁସ୍କିଲ୍। ଫିର୍ ବି ନାଇକେଁ ପହେଲା ଆଇଲେ 7ଟା, ତାର୍ ପରେ ଆଇଲେ ଫିର୍ ଗୋଟେ, ତାର୍ ପରେ ଫିର୍ ଏନ୍ତା ଦୁଇଟା କରି ହେଲେ 9ଟା ହେଇଗଲେ। ମୁଇଁ ମିଲବେ କି ନାଇଁ ମିଲବେ ବୋଲି କହୁଥିଲି। ସାନ ବାବୁ ଗଲା କିନି ଯେ କିନି ନାଇଁ ନ ଗୁଠେ ଛୁଆ ପଇଲା ବେଲେ ମୁଇଁ ପୁରା ନାରାଜ ହେଇଯାଇଥିଲି ନ। ଆଉ ତାର୍ ପରେ ଏଟା କିନି ତାର୍ ପରେ ହେଇଗଲା ଲାଷ୍ଟରେ 9ଟା ଦେବୀ ପଲେଇ ଆଇଲେ, 9ଟା ମା ଯେନ୍ଟା କହେସନ୍, ଆଉ ହନୁମାନ ବି ଦୁଇଟା ପଲେଇ ଆଇଲେ। ଏଇଟା ମୁଇଁ ରାନ୍ଧିଦେଲି ନ ଖିରି, ଭାତ, ସବୁ କିଛି ଯେନ୍ଟା ରାନ୍ଧବାର୍ କଥା, ଦାଏଲ୍ ତରକାରୀ ଏନ୍ତା କରିଦେଇଥିଲି। ଛୁଆମାନେ କିନି ବିହାଘରରେ ବରାତି ଯିମୁ ବୋଇଲେ ହଡ଼ବଡ଼ିରେ କିନି। ଇଟା ଦାଦା ଗୁଟେ କିନି ଫୁଲ୍ ଆନିଥିଲେ ଗାଁରେ, ଆମର୍ ଆଖେ ପାଖେ ଫୁଲ୍ ଗଛ୍ ନାଇଁନ, ଯେନ୍ଟା ବି ଅଛି କିନି ଅନ୍ଧାରୁ ତୁଲି ଦଉଛନ୍। ଇଟା ମୁଇଁ ମାଲା ଗୁନ୍ଥିଲି ଦୁଇଟା, ଗୋଟେ ଶିବଙ୍କର୍ ଲାଗି ଆଉ ଗୋଟେ ମା'ଙ୍କର୍ ଲାଗି ଦୁଇଟା ମାଲା ବନାଲି। ଆଉ ଦେଖୁନ୍, ଇଟା ମୁଇଁ ତରକାରୀରେ କିନି କଞ୍ଚା ମିର୍ଚା ଦଉଛେଁ। କଲର୍ ନାଇଁ ଆଇଲେ ହେଲେ କାଁ ହେଲା, ଲେକିନ୍ କିନି କଞ୍ଚା ମିର୍ଚାରେ ରାନ୍ଧବେ ବେଲେ କିନି ଏସିଡ଼୍ ଗ୍ୟାଷ୍ଟ୍ରିକ୍ ନାଇଁ ହୁଏ। ଆମେ ବେଶୀ କଞ୍ଚା ମିର୍ଚା ଖାଇସୁଁ, ଆପଣମାନେ ବି ଏନ୍ତା କଞ୍ଚା ମିର୍ଚା ଖାଇବେ, ଲାଲ୍ ମିର୍ଚା ବେଶୀ ୟୁଜ୍ ନାଇଁ କରିବେ। ଦେଖୁନ୍, ମୋର୍ ତରକାରୀ ହେଇଗଲାନ, ଖିରି ବି ହେଇଗଲାନ, ଭାତ ବି ହେଇଗଲାନ, ଆଉ ଇଟା ଦେଖୁନ୍ ଦାଏଲ୍ ବି ହେଇଗଲାନ, ସବୁ ରେଡ଼ି ହେଇଗଲାନ। ତାର୍ ପରେ ମା ମାନଙ୍କର୍ ଲାଗି କିନି ଇଟା ତାଙ୍କୁ ଅପେକ୍ଷାରେ ଅଛୁ, କେତେବେଲେ ଆସିବେ ବୋଲି। ଆମର୍ ବି କିନି ଗୁହାଲ୍ ଗାଈ ଆନିଛୁ କିନି ଗୁହାଲ୍ ଘର ବନଉଛନ୍, ମିସ୍ତ୍ରୀ ମାନେ ବି ଲାଗିଛନ୍, ସେମାନେ ବି ଖାଇବେ। ଆଉ ଗୁହାଲ୍ ଘରଟେ ନାଇଁ ବନାଲେ ତ ନାଇଁ ହୁଏ। ଚିନି କାଲ ବୈଶାଖୀ ଆସ୍ବା, ପାଏନ୍ ବର୍ଷିବା, ଆମେ ଭଲ୍ସେ ରହେମୁ ଆଉ ଗାଈମାନେ ଭିଜୁଥିଲେ ଭଲ୍ ନୁହେଁ। ହେଥିର୍ଲାଗି ଆମେ ଗାଈ ଗୁହାଲ୍ ବି ବନଉଛୁ। ଇଟା ଦେଖୁନ୍, ନବକନ୍ୟା ମାନେ ପଲେଇ ଆଇଲେନ, ଗୋଡ଼ ଧୁଇ ଦଉଛେଁ, ଇଟା ମୁଇଁ ତାଙ୍କୁ ପୂଜା କରିଦଉଛେଁ। ତାର୍ ପରେ ପରେ ଯୋଉ ଆସୁନ୍ କଲା ଏମାନେ ହଡ଼ବଡ଼ଉଥିଲେ, ଜଲ୍ଦି କରବ ଜଲ୍ଦି କରବ ବୋଲି ଏଇଟା କହୁଥିଲେ। ଏଇଟା କିନ୍ତୁ ମୋର୍ ସାନ ପୁଅ ଦେଖୁନ୍ ଖାଇବାର୍କେ ଦଉଛି। ଭାତ ତ ମନ୍ ନାଇଁ କଲେ ଛୁଆମାନେ, ଏଇଟା ଖାଲି ପୁଡ଼ି ଖାଇଲେ ଆଉ ଖିରି ଟିକେ ଟିକେ ଖାଇଲେ ଆଉ ଦାଏଲ୍ ବି ନାଇଁ ଖାଇନ, ହେନ୍ତି ରହିଯାଇଥିଲା ଏଇଟା ତାକର୍ ଆମେ ଯାହା ଛାଡ଼ି।